ରୁଷ ୟୁକ୍ରେନ୍ ଯୁଦ୍ଧର ସବୁଠାରୁ ଭୟଙ୍କର ଦିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ। ବାସଭବନ କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍। ୟୁକ୍ରେନ୍ ଆକ୍ରମଣ କରିଥିବା ନେଇ ଅଭିଯୋଗ। ମନା କଲା କିଭ୍। ଆକ୍ରମଣ କରିଥିବା ଡ୍ରୋନ୍କୁ ଧ୍ୱଂସ କଲା ମସ୍କୋ। ଆଟାକ୍ ବେଳେ ନଥିଲେ ପୁଟିନ, ଏବେ ବଙ୍କରରେ ସୁରକ୍ଷିତ ରାଷ୍ଟ୍ରପତି। ବାତ୍ୟା ଆସିଲେ ବି ଓଡ଼ିଶାକୁ ନାହିଁ ପ୍ରଭାବ। 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, 8 ତାରିଖରେ ଅବପାତ ସମ୍ଭାବନା, 9ରେ ନେଇପାରେ ବାତ୍ୟା ରୂପ। ଆଇଏମ୍ଡି ଡିଜିଙ୍କ ସୂଚନା, ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ତୀବ୍ରତା, ଗତିପଥ ସମ୍ପର୍କରେ ମିଳିବ ସ୍ପଷ୍ଟ ଚିତ୍ର। 6ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସବୁ ବିଭାଗ ସଜାଗ, ଜିଲ୍ଲାପାଳ ଆଲର୍ଟ। ମାଟିର ଝିଅକୁ ଶ୍ରଦ୍ଧା ସମର୍ଥନ ବର୍ଷା। ଗାଁ ଗାଁରେ ବିଜେଡିର କ୍ୟାମ୍ପେନିଂ। ଦୀପାଲିଙ୍କ ସହ ମାରାଥନ ପ୍ରଚାର କରୁଛନ୍ତି ଦଳୀୟ ହେଭିୱେଟ୍। ବିଜେପି ପ୍ରାର୍ଥୀଙ୍କୁ ଲୋକଙ୍କ ବିରୋଧ, ଲାଗିଲା ଗୋ ବ୍ୟାକ୍ ଟଙ୍କଧର ନାରା। ବିଜେପି ଉପରେ ବର୍ଷିଲେ ପିସିସି ସଭାପତି, ବଢୁଛି ବିଜେଡିର ବଳ। ଶଙ୍ଖ ଧରିଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ, ନବୀନଙ୍କୁ ଭେଟିଲେ। ଦଶାହ କାର୍ଯ୍ୟ ସାରି ଫେରିବା ବେଳେ ଚାଲିଗଲା ଜୀବନ। ଚିତ୍ରକୋଣ୍ଡା ବଡ଼ପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓଲଟି 3 ମୃତ, 7 ଆହତ। ସେପଟେ କେନ୍ଦୁଝର ବାଇପାସ୍ ତିନକରେ ଅଜଣା ଗାଡ଼ି ଧକ୍କାରେ 2 ଜଣ ମୃତ, ଜଣେ ଗୁରୁତର। ବିଶ୍ୱ ସହ ଯୋଡ଼ି ହେଉଛି ଓଡ଼ିଶା। ଦୁବାଇ ପରେ ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ଉଡ଼ିବ ବିମାନ। ଟିକେଟ୍ ବୁକିଂର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 3 ତାରିଖରୁ ମିଳିବ ସେବା। ସପ୍ତାହକୁ 2 ଦିନ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ସେପଟେ ଆସନ୍ତା 15 ତାରିଖରୁ ଦୁବାଇକୁ ସିଧା ଉଡ଼ିବ ବିମାନ। ଆରମ୍ଭ ହେବ ସମୃଦ୍ଧିର ନୂଆ ଯୁଗ। ଭୁଲ କରି ଘଣ୍ଟ ଘୋଡ଼ାଉଛି ଛତିଶଗଡ଼। ଟ୍ରାଇବୁନାଲ ଆଗରେ ଧରାପଡ଼ିବା ଭୟ। ପ୍ରଥମେ କଲମା, ଆଜି କେଲୋଗେଟ୍ର କିଛି ଅଂଶ ଖୋଲିଲା ପଡ଼ୋଶୀ। ସରିଲା ଛତିଶଗଡ଼ ପଟ ମହାନଦୀ ଜଳ ବିବାଦର କାରଣ ଅନୁଧ୍ୟାନ। କେତେ ଜଳ ଛଡ଼ାଯାଉଛି, ଶିଳ୍ପକୁ ମିଳୁଛି କେତେ ପାଣି, ସବିଶେଷ ତଥ୍ୟ ସଂଗ୍ରହ। ଏପଟେ କେଲୋ ଗେଟ୍ ଖୋଲିବା ନେଇ ପୁଣି ତେଜିଲା ବିବାଦ। କ୍ଷମତାଶାଳୀଙ୍କ ବିରୋଧରେ ଶକ୍ତିଶାଳୀଙ୍କ ଧାରଣା। ଯନ୍ତରମନ୍ତର କୁସ୍ତି ଯୋଦ୍ଧାଙ୍କ ଆକ୍ରୋଶ। ଆଇନର ପହଞ୍ଚରେ ନାହାନ୍ତି ବ୍ରିଜଭୂଷଣ ସିଂ, କବଚ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କୁସ୍ତି ଯୋଦ୍ଧାଙ୍କ ସାଂଘାତିକ ଅଭିଯୋଗ, ମାମଲା ଚାପି ଦେବାକୁ ଉଦ୍ୟମ। ଏପଟେ ଧାରଣାସ୍ଥଳ ଗଲେ ଆଇଓଏ ସଭାପତି, କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ। 2 ଦିନ ତଳେ ଦେଇଥିବା ବୟାନରୁ ୟୁଟର୍ନ।